ଆଜିଠାରୁ ଆରମ୍ଭ ହେବ ବିଶ୍ୱର ପ୍ରମୁଖ ଧନୀ ଲିଗ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସଂସ୍କରଣ। ଆଜିଠାରୁ ଆରମ୍ଭ ହୋଇ ଦୀର୍ଘ 2 ମାସ ଧରି ଚାଲିବ ଏହି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ନଅ ଜଣ ଭାରତୀୟ ଓ ଜଣେ ବିଦେଶୀ କ୍ୟାପ୍ଟେନଙ୍କ ସହ ମୋଟ 10ଟି ଟିମ୍ ପରସ୍ପର ମଧ୍ୟରେ ମୁହାଁମୁହିଁ ହେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ। ଆଜି ପ୍ରଥମ ମ୍ୟାଚ୍ରେ ପୂର୍ବ ବିଜେତା କୋଲକାତା ନାଇଟ୍ ରାଇଡର୍ସ ସହ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୋରର ମୁକାବିଲା ହେବ। ଗତ ବର୍ଷ କୋଲକାତାକୁ ଜିତେଇଥିବା କ୍ୟାପ୍ଟେନ୍ ଶ୍ରେୟସ ଅୟରକୁ ଛାଡ଼ି ଦେଇଥିବା ବେଳେ ନୂଆରେ ଅଜିଙ୍କ୍ୟ ରାହାନେକୁ କୋଲକାତା ନାଇଟ୍ ରାଇଡର୍ସ କ୍ୟାପ୍ଟେନ୍ କରିଛି। ସେପଟେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୋର ରଜତ ପାଟିଦାରକୁ ନୂଆ କ୍ୟାପ୍ଟେନ୍ କରିଛି। କୋଲକାତା ନାଇଟ୍ ରାଇଡର୍ସ ଦଳରେ ଭେଙ୍କଟେଶ ଅୟର, ସୁନୀଲ ନାରାୟଣ, ଆନ୍ଦ୍ରେ ରସେଲ, ବରୁଣ ଚକ୍ରବର୍ତ୍ତୀ ଏବଂ ରିଙ୍କୁ ସିଂ ଭଳି ପ୍ରମୁଖ ଖେଳାଳି ଥିବାବେଳେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୋର ଦଳରେ ବିରାଟ କୋହଲି, ଫିଲ୍ ସଲ୍ଟ, ହାଜିଲଉଡ୍, ଭୁବନେଶ୍ୱର କୁମାର, କୁନାଲ ପାଣ୍ଡ୍ୟାଙ୍କ ଭଳି ପ୍ରମୁଖ ଖେଳାଳି ରହିଛନ୍ତି। ବିରାଟ କୋହଲିଙ୍କ ଜର୍ସି ନମ୍ବର 18 ହୋଇଥିବାରୁ ଏହି 18ତମ ଆଇପିଏଲ୍ ସଂସ୍କରଣରେ ଭଲ ଖେଳି ତାଙ୍କ ଟିମ୍କୁ ଜିତାଇ ଏହି ଆଇପିଏଲ୍ ଟ୍ରଫି ଜିତିବାର ସ୍ୱପ୍ନ ସାକାର କରିବାର ଲକ୍ଷ୍ୟରେ ରହିବେ ବିରାଟ କୋହଲି। କୋଲକାତା ନାଇଟ୍ ରାଇଡର୍ସ ଦଳ ମଧ୍ୟ ପୂର୍ବ ବିଜେତା କରାଇଥିବା ଶ୍ରେୟସ ଅୟର ଏବଂ ମେଣ୍ଟର ଗୌତମ ଗମ୍ଭୀରଙ୍କ ବିନା ଏହି ସିଜନରେ ଖେଳିବ। ଆଜିଠାରୁ ଆରମ୍ଭ ହୋଇ ଆଇପିଏଲର 18ତମ ସଂସ୍କରଣ ଦୀର୍ଘ 2 ମାସ ଧରି ଚାଲି 25 ମେରେ ଶେଷ ହେବ।